ଭକ୍ତମାନେ ଆସନ୍ତୁ, ଇଏ ହେଉଛି ରଥଯାତ୍ରାର ସମୟ। ତେଣୁ ଏହି ସମୟରେ ବାହୁଡ଼ାର ପୂର୍ବ ଦିନ 4 ତାରିଖ ଆମର ଶ୍ରୀ ଜଗନ୍ନାଥଙ୍କର ନବକଳେବର ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ତେଣୁ ଆସନ୍ତୁ, ଦେଖନ୍ତୁ ଏବଂ ଆମର ପରପିଢ଼ିମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ, ଜାଣନ୍ତୁ ଏବଂ ଆମର ଉପର, ମଝି, ତଳ ସମସ୍ତଙ୍କ ପାଇଁ ଇଏ ହେଉଛି ସିନେମା।
ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଇଏ ମହାମିଳନର ସମୟ, ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର। ରତ୍ନ ସିଂହାସନ ଛାଡ଼ି ସେ ବାହୁଡ଼ି ଯାଉ ଆସିଛନ୍ତି ଜନ୍ମବେଦୀକୁ ଏବଂ ସେଠି ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଏ ସମ୍ପର୍କ ହେଉଛି ଯୁଗ ଯୁଗର। କେତେବେଳେ ଭକ୍ତ ଭଗବାନଙ୍କ ନିକଟକୁ ଆସିଛି ତ କେତେବେଳେ ଭଗବାନଙ୍କୁ ଭକ୍ତଙ୍କ ନିକଟକୁ ଆସିବାକୁ ପଡ଼ିଛି। ଭକ୍ତର ସେ ହେଉଛନ୍ତି ଶକ୍ତି, ଯୋଗୀର ସେ ହେଉଛନ୍ତି ଯୋଗ, ମନ୍ତ୍ରର ମହାନତା ହେଉଛନ୍ତି ସେ ଅନାଦି ଆଉ ଅନନ୍ତ, ତାଙ୍କ ଲୀଳାର ଅନ୍ତ ନାହିଁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ କଥା ବଖାଣିବା କ'ଣ, ଅନନ୍ତ ସମୁଦ୍ର ସେ। ସମୁଦ୍ରର ପ୍ରତ୍ୟେକଟି ଢେଉ ଯେମିତି ନିଆରା, ପ୍ରତ୍ୟେକଟି ଢେଉ ଯେମିତି ଅଲଗା ଅଲଗା କଥା କୁହେ, ସେମିତି ପ୍ରତି ପଲକରେ ତାଙ୍କୁ ଦେଖିଲେ ମନ ଭିତରେ ଅଲଗା ସ୍ପନ୍ଦନ ଛୁଟେ। ତାଙ୍କରି କଥା ଏବଂ ଗାଥାକୁ ନେଇ ସାଇ ଶ୍ରଦ୍ଧା ପ୍ରଡକ୍ସନ ନିର୍ମାଣ କରିଛି ଏକ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର, ଯାହା ଜୁଲାଇ 4 ତାରିଖରେ ମୁକ୍ତିଲାଭ କରିବ ଏବଂ ନାଁ ରହିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏବଂ ସେଇ ଚଳଚ୍ଚିତ୍ରରେ ଯେଉଁମାନେ ଅଭିନୟ କରିଛନ୍ତି ସେମାନେ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି। ପ୍ରଣାମ ଓଡ଼ିଶାର ଅତିଥି ଶ୍ରୀତମ ଦାସ ଏବଂ ପ୍ରିୟଙ୍କା, ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ କଥା ବୋଧେ ଆମେମାନେ କହିବା ପାଇଁ ସେତିକି ସକ୍ଷମ ନାହୁଁ, କେବଳ ଅନୁଭବ କରିବାର ସେ ହେଉଛନ୍ତି ଦେବତା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମ, ଆପଣ ତା ଦେହରେ ଅଭିନୟ କରିଛନ୍ତି ମୁଖ୍ୟ ଚରିତ୍ରରେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ମହାପ୍ରଭୁଙ୍କ କଥା ଏବଂ ଫିଲ୍ମର କଥା।
ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ବି ହୁଏ ତାଙ୍କରି ଆଶୀର୍ବାଦ, ତାଙ୍କର ଇଙ୍ଗିତରେ ହିଁ ହେଇଥାଏ। ତେଣୁ ପୂର୍ବରୁ ମହାପ୍ରଭୁଙ୍କ ଚରିତ୍ରରେ ମୁଁ ଅଭିନୟ କରିବାର ସୌଭାଗ୍ୟ ପାଇଛି, ତିନି ତିନି ଥର ସୌଭାଗ୍ୟ ପାଇଛି। ଏବଂ ଏଇଥର ଯେଉଁ ଚରିତ୍ର କରୁଛି, ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ର, ତେଣୁ ଏ ଚରିତ୍ରରେ କରିବାର ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ଥିଲା, କାରଣ ମୋର ଯେଉଁ ଜୋନର ତାଠୁ ଟିକେ ଅଲଗା ଜୋନ୍ ଥିଲା। ଏଥିରେ ଘୋଡ଼ା ଫାଇଟ୍ଠୁ ଆରମ୍ଭ କରି ତାର ବସିବା, କଥା କହିବା, ତା ଠାଣି, ତାର ଗାରିମା, ଏସବୁକୁ ହେଉଛି ଠିକ୍ ଭାବରେ ମେଣ୍ଟେନ୍ ନ କଲେ ସେ ରାଜା ମାନେ ଗଜପତି ଗଜପତି ଭଳିଆ ଦେଖାଯିବେନି। ତେଣୁ ସବୁ ତାଙ୍କରି ଇଚ୍ଛା, ତେଣୁ ପ୍ରଭୁଙ୍କ ଇଚ୍ଛାରେ ଯାହା ଘଟିଛି ଆମେମାନେ ଖାଲି ଚେଷ୍ଟା କରିଛୁ।
ସବୁବେଳେ ଭକ୍ତଟିଏ ଚାହେଁ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ମହାତ୍ମ୍ୟ ତ ସମସ୍ତେ ଜାଣିଛନ୍ତି, ଅନୁଭବର କଥା ସମସ୍ତେ ଜାଣିଛନ୍ତି, ଇତିହାସ ଜାଣିବାର ଆବଶ୍ୟକତା ରହିଥାଏ ସବୁବେଳେ। ଆମ ଶ୍ରୀମନ୍ଦିର ଉପରେ କିଭଳି ଆକ୍ରମଣ ହେଇଥିଲା, ମହାପ୍ରଭୁ କେତେ ଥର ଯେ ଶ୍ରୀମନ୍ଦିର ଛାଡ଼ି ଯାଇଛନ୍ତି, କେତେ ଥର ଲୁଚିଛନ୍ତି, 144 ବର୍ଷ ପାତାଳି ହେଇଛନ୍ତି, ତା ଭିତରେ ଚିଲିକାରେ ଯାଇ ଲୁଚିଛନ୍ତି, କାଙ୍କଣ ଶିଖରରେ କାଙ୍କଣ ଖାଇ ମହାପ୍ରଭୁ ରହିଛନ୍ତି। କିନ୍ତୁ ୟା ଭିତରେ ସମସ୍ତ ଭକ୍ତଙ୍କର ମନରେ ଇଚ୍ଛା କି ସେଇ ଇତିହାସକୁ ଆଉ ଥରେ ସେମାନେ ଦେଖନ୍ତେ, ଯେଉଁମାନେ ଜାଣିନାହାନ୍ତି ମହାପ୍ରଭୁଙ୍କ ବିଷୟରେ, ଇତିହାସ ବିଷୟରେ, ସେ ନବକଳେବର ମଧ୍ୟ ତାକୁ ହିଁ ଆଧାର କରୁଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀ ବହୁତ ଅଛନ୍ତି, ଖାଲି ଓଡ଼ିଆ ନୁହନ୍ତି, ସାରା ପୃଥିବୀରେ ମହାପ୍ରଭୁଙ୍କୁ ଭଲ ପାଇବା ଏବଂ ମହାପ୍ରଭୁଙ୍କୁ ପୂଜା କରିବା ଲୋକ ବହୁତ ଅଛନ୍ତି। ଏବଂ ନବକଳେବର କଥା, ଯୋଡ଼ା ଆଷାଢ଼ ହେଲେ ନବକଳ ହୁଏ, ନବକଳେବର ହୁଏ, କିନ୍ତୁ ଯେତେବେଳେ କଳାପାହାଡ଼ ଆଟାକ୍ କରିଥିଲା, କ'ଣ ପାଇଁ ସିଏ ହେଉଛି ଗୋଟେ ହିନ୍ଦୁ ମୁସଲିମକୁ କନଭର୍ଟ ହେଲା ଏବଂ ମୁସଲିମ ହେଲା ପରେ ଆମ ଧର୍ମକୁ ଆସିବା ପାଇଁ ଯେଉଁ ତାର ଷ୍ଟ୍ରଗଲ୍ ଏବଂ ଏବେ ଭିତରକୁ ଆସିପାରିଲା ନାହିଁ, କାରଣ ଏଇଟା ହେଉଛି ୱାନ୍ ୱେ ଟ୍ରାଫିକ୍ ହିନ୍ଦୁ ଧର୍ମଟା। ତେଣୁ ତାପରେ ତାର ଯେଉଁ ରିଭେଞ୍ଜ, ସିଏ କେମିତି ଭାବରେ ଭାଙ୍ଗିଲା ସବୁ ମନ୍ଦିର, ମହାପ୍ରଭୁଙ୍କୁ କେମିତି ପୋଡ଼ିଲା, ଏଇସବୁ କଥା ଗୁଡ଼ିକ ତା ଭିତରେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ମୋର ଯେଉଁ ଚରିତ୍ର ମୁକୁନ୍ଦ ଦେବ, ମୋ ପାଖରେ ହେଉଛି କଳାପାହାଡ଼କୁ ମୁଁ ହେଉଛି ତିଆରି କରିବା ଲୋକଟିଏ, ତେଣୁ ଭଲ ଯୋଦ୍ଧା। ମୋର ଯେଉଁ ଚରିତ୍ର ସିଏ ହେଉଛି ଶେଷ ମାନେ ରାଜା, ସେଇ ସମୟର ଇଣ୍ଡିପେଣ୍ଡେଣ୍ଟ ରାଜା। ତେଣୁ ଡେଫିନେଟଲି କରିବା ପାଇଁ ଚ୍ୟାଲେଞ୍ଜ ଥିଲା। ଏବଂ ୟାକୁ ମୁଁ ଯେତେବେଳେ ଦେଖୁଛି ଏହି ସମୟରେ ବହୁତ ଲୋକଙ୍କ ଆଗ୍ରହ ଅଛି, ଆଉ ମୁଁ ତ କହିବିନି ଯେ ଦର୍ଶକମାନେ ଆସିବେ ବୋଲି, ମୁଁ ତ କହିବି ଡେଫିନେଟଲି ଭକ୍ତମାନେ ଆସନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ନବକଳେବରକୁ ଦେଖନ୍ତୁ। ଖାଲି ନିଜେ ଦେଖିଲେ ହେବନି, ଏଇଟା ହେଉଛି ଆମ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି।
ତ ସମସ୍ତେ ଜାଣିବା ଦରକାର କ'ଣ ହେଇଛି, ଇତିହାସ କ'ଣ ପ୍ରକୃତରେ।
ନିହାତି ଭାବରେ ଜାଣିବା ଦରକାର। ଆମର ବଡ଼ମାନଙ୍କୁ ବି ଭଲ ଲାଗିବ, ଆମେମାନେ ଆମ ବର୍ଗର ଲୋକଙ୍କୁ ଭଲ ଲାଗିବ, ଆମ ଛୁଆମାନଙ୍କୁ ଦେଖେଇବାର ବି ଏସବୁ ଯେଉଁ ସମୟ ହେଇଛି। କାରଣ ଛୁଆମାନେ ଯେପର୍ଯ୍ୟନ୍ତ ଆମର ନ ଦେଖିବେ, ସେ ପର୍ଯ୍ୟନ୍ତ ଜାଣିପାରିବେନି ଆମ ସଂସ୍କୃତି ପରମ୍ପରା କେଉଁଠୁ ଆରମ୍ଭ ହେଇଛି, କେମିତି ଚାଲିଛି, ଆଗକୁ ମଧ୍ୟ ଆମେ କ'ଣ କରିବା ପାଇଁ ଯିବୁ।
ପ୍ରିୟଙ୍କା ଏ ଗୋଟେ ପ୍ରଥମ ଥର ପାଇଁ ମାଇଥୋଲୋଜିରେ କରିଛନ୍ତି। କ୍ୟାରେକ୍ଟରଟି କେମିତି କେମିତି ଅନୁଭୂତି ରହିଛି ଫିଲ୍ମରେ କାମ କରିବାର?
ଆକ୍ଚୁଆଲି ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି କି ନବକଳେବର ଏତେ ସୁନ୍ଦର ପ୍ରୋଜେକ୍ଟ, ଆଉ କହିବାକୁ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ପ୍ରୋଜେକ୍ଟଟା ମୋତେ ମିଳିଛି। ଆନ୍ତରିକତା ଠାରୁ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି ଆଉ ଗର୍ବ ଅନୁଭବ କରୁଛି କି ଯାହା ହଉ ମୋତେ ଏମିତି ଗୋଟେ ସୁଯୋଗଟେ ମୋତେ ମିଳିଛି। ଆଉ ସୁଯୋଗ ଦେଇଥିବା ଲୋକ ହେଉଛନ୍ତି ବବି ଇସଲାମ ସାର୍ ଆଉ ବିନି ଅପା, ଯିଏ ମୋତେ ଥରଟେରେ ହଁ କରିଥିଲେ ଯେ ହଁ ପ୍ରିୟଙ୍କା, ଗୋଟେ ଗୀତ ଅଛି ନବକଳେବରରେ, ବହୁତ ସୁନ୍ଦର ଗୀତଟି। ଆଉ ସେଇ ଗୀତରେ ମୋତେ ଗୋଟେ ଗୀତ ମିଳିଛି ପ୍ରେଜେଣ୍ଟେସନ୍ କରିବା ପାଇଁ। ମୁଁ ମୋର ହାର୍ଡ଼ୱାର୍କ ବି କରିଛି, ଯେତିକି ମୁଁ ଚାହିଁଛି ଯେମିତି ଅଡ଼ିଏନ୍ସମାନଙ୍କୁ ମନ ଛୁଇଁ ପାରିବ ସେଇ ପ୍ରକାର ମୁଁ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିଛି। ଆଣ୍ଡ ବହୁତ ଡେଡିକେସନ୍ ବି ରହିଛି ଆମର ବବି ଇସଲାମ ସାର୍, ଯିଏ ମଧ୍ୟ କୋରିଓଗ୍ରାଫି କରିଛନ୍ତି ଏଇ ଫିଲ୍ମରେ, ବହୁତ ହାର୍ଡ଼ୱାର୍କିଂ କରିଛନ୍ତି। ଏଣ୍ଟାୟାର ଟିମ୍ ଯେଉଁମାନେ ମୋ ସହିତ ଗ୍ରୁପ୍ରେ ବି ନାଚୁଥିଲେ, ସମସ୍ତଙ୍କର ହାର୍ଡ଼ୱାର୍କ ରହିଛି ୟା ଦେହରେ। ତ ଡେଫିନେଟଲି ମୁଁ ବହୁତ ବ୍ଲେସ୍ଡ ଅଛି ଏ ଫିଲ୍ମରେ କାମ କରିକି ଆଣ୍ଡ ଆଶା କରୁଛି ଯେଉଁ ଦର୍ଶକମାନେ ମୋ ଗୀତଟିକୁ ଦେଖିବେ ନିଶ୍ଚିନ୍ତ ଭାବରେ ପ୍ରଶଂସା କରିବେ ଆଉ ଜଣେଇବେ ଯେ ଭଲ ହେଇଛି କି ମନ୍ଦ ହେଇଛି। ଭଲ ହେଇଥିଲେ ବହୁତ ଭଲ କଥା, ମନ୍ଦ ହେଇଥିଲେ ଆମେ ସେଇଟା କରେକ୍ସନ୍ସ କରିବାକୁ ଚେଷ୍ଟା କରିବୁ।
ଅପେକ୍ଷା ତ ରହିବ।
ମୁଁ ମଧ୍ୟ ମାନେ ଭାରି ଖୁସି ଯେ ଯୋଉଠି ସିଏ ମାନେ ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି, ସେ ମୋରି ରାଜଦରବାରରେ ସେ ନୃତ୍ୟ ପରିବେଷଣ କରିଛନ୍ତି। ତେଣୁ ମୁଁ ଟୋଟାଲ ଥ୍ରୁ ଆଉଟ୍ ଦ ପୁରା ଡ୍ୟାନ୍ସଟାକୁ ମୁଁ ହେଉଛି ବସିକି ସାମ୍ନାରେ ହେଉଛି ଏନ୍ଜୟ କରିଛି।
ମାନେ ଆପଣ ହିଁ ଏନ୍ଜୟ କରୁଛନ୍ତି, ଆପଣ ରାଜା ନୃତ୍ୟାଙ୍ଗନା ମାନେ ଆପଣଙ୍କ ସାମ୍ନାରେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତେ କୁହନ୍ତି ଆର୍ଟିଷ୍ଟ ମାନେ ବହୁତ ମାନେ ଇଜିଲି କାମ କରନ୍ତି। ସେଇ ଯେଉଁ ଏଡ଼େ ବଡ଼ ସେଟ୍, ମାନେ ବିରାଟ ବଡ଼ ସେଟ୍, ବରଦରାରେ ହେଉଛି ବହୁତ ବଡ଼ ସେଟ୍, ତା ଦେହରେ ସେ ବେଳର ଯେଉଁ ସେଟ୍ ତ ଲାଇଟ୍ ଫାଇଟ୍ ନଥିଲା, ଆମେ ଯାହା ଲଗାଉଥିଲୁ ମଶାଲ ଲଗାଉଥିଲୁ। ମଶାଲରେ ହେଉଛି ତେଲ ଦିଆ ହେଉଥିଲା, ସେ ଜଳୁଥିଲା। ଏତେ ମଶାଲ ହେଉଛି ଜଳିଲା ଯେ ସେ ଘରଟା ପୁରା ହେଉଛି ପୁରା ମାନେ କଳା ହେଇଗଲା, ମାନେ ଉପରଟା ପୁରା କଳା।
ତାର ଧୂଆଁ,
ତ ପୁରୁଣା ଢାଞ୍ଚାର ଘର ଦେଖିବାକୁ ଆମେ ଚେଷ୍ଟା କରୁଛୁ, ମାନେ ପୁରୁଣା ରାଜଦରବାର। ସମସ୍ତେ ବାହାରୁ ଆସିଲୁ, ନାକ ଭିତର ପୁରା କଳା, ପୁରା ଜାମ୍। ଆଉ ସବୁଠୁ କଷ୍ଟ ହେଉଛି ମୁଁ ଆସିଲା ପରେ ମାନେ କାଶ ପୁରା ଲାଗିକି ରହିଲା ପୁରା ମାସେ ଖଣ୍ଡେ। କିନ୍ତୁ ସେତେବେଳକୁ ଏତେ ଆମେ ଏନ୍ଜୟ କରୁଥିଲୁ।
କୋଉଠି ସବୁ ସୁଟିଂ ହେଇଛି?
ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ଆମେ ସୁଟିଂ କରୁଛୁ। ଆମର ସେଟ୍ ଗୁଡ଼ିକ ବହୁତ ବଢ଼ିଆ, ମାନେ ଗମ୍ଭୀର ଘରଠୁ ଆରମ୍ଭ କରି ସବୁ ସେଟ୍ ଗୁଡ଼ାକ ବହୁତ କଷ୍ଟଲି। ଏବଂ ମୁଁ ଡେଫିନେଟଲି ଧନ୍ୟବାଦ ଦେବି ବିନି ସାମଲକୁ, ଯିଏକି ଆର ପ୍ରଯୋଜିକା, ନିର୍ଦ୍ଦେଶକ।
ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି।
ତେଣୁ ସିଏ ନୋ କମ୍ପ୍ରମାଇଜ୍, ମାନେ କୌଣସି ଜାଗାରେ ଗୋଟେ କମ୍ପ୍ରମାଇଜ୍ କରିନାହାନ୍ତି। ଯେଉଁ ଯେଉଁ ରିକ୍ୱାରମେଣ୍ଟ ଥିଲା, ମାନେ ସେଟ୍ର ରିକ୍ୱାରମେଣ୍ଟ ଥିଲା, ସବୁ ଜାଗାରେ ସିଏ ସେମିତି ଟାଇପ୍ର ହେଉଛି ସେଟ୍ ଦେଇଛନ୍ତି, ସେମିତି ଟାଇପ୍ର କରିଛନ୍ତି, ଯାହାଫଳରେ କି ଆପଣଙ୍କୁ ଲାଭିୟସ୍ ଲାଗିବ, କୌଣସି ଗୁଣରେ କମ୍ ଲାଗିବନି ଯେ ଏ ସିନେମା ଆମର ବାହାର ସିନେମା ଠାରୁ କମ୍ ବୋଲି। ପୁରା ଯେମିତି ବାହାରେ ବଡ଼ ରକମ କରନ୍ତି, ଘୋଡ଼ାଠୁ ଆରମ୍ଭ କରି ସୈନିକଠୁ ଆରମ୍ଭ କରି ହ୍ୟୁଜ୍ ସେଟ୍, ହ୍ୟୁଜ୍ ଲୋକ, ମାନେ ପୁରା ଲାଗିବ ସେଇ ସେଇଭଳିଆ।
କମର୍ସିଆଲ ସିନେମା କଷ୍ଟ ନା ମାଇଥୋଲୋଜି ସିନେମା କଷ୍ଟ?
ମାଇଥୋଲୋଜିରେ ଟିକେ ହେଉଛି କଷ୍ଟ ଥାଏ, କାରଣ ମାଇଥୋଲୋଜିର କଥା ଗୁଡ଼ିକ ହେଉଛି ତାର ଶବ୍ଦ, ଡାଇଲଗ ଏଗୁଡ଼ା ସବୁ ହେଉଛି ପୁରା ଡିଫରେଣ୍ଟ ଥାଏ।
ଶବ୍ଦ, ପଜ୍ ପଙ୍କ୍ସ ଏ ସବୁଥିରେ।
ତାର ଷ୍ଟାଇଲ ଅଫ୍ ଟକିଂ, ତାର ବସିବା, ତାର ଅନେଇବା, ତାର କଥା ହେବା, ଇଏ ହେଉଛି ଗୋଟେ ହେଉଛି ତାର ଗାମ୍ଭୀର୍ଯ୍ୟ ଅଲଗା। ଆଉ କମର୍ସିଆଲ ସିନେମା ଯେଉଁ ଚରିତ୍ର ଆପଣ କରୁଥିବେ, ସେ ଚରିତ୍ର ହିସାବରେ ଆପଣଙ୍କୁ ନିଜକୁ ମାନେ ତାର ହିସାବରେ କରିବା ପାଇଁ ପଡ଼ିଥାଏ। ତେଣୁ ମାଇଥୋ ଯାହାହେଲେ ବି।
ଆପଣଙ୍କୁ ଯେତେବେଳେ ଅଫରଟି ମିଳିଲା, ଆପଣ କ'ଣ ଭାବିଲେ କି ଗଜପତି ମହାରାଜଙ୍କର ରୋଲ କରିବା ପାଇଁ ଆପଣ ଯାଉଛନ୍ତି?
ଏତେ ଇଜି ନୁହେଁ, କାରଣ ହଁ, ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଗଜପତିଙ୍କର ଦେଖିଲି, ସେ କେମିତି ବସୁଛନ୍ତି, କେମିତି କଥା ହେଉଛନ୍ତି, ତାଙ୍କ ଆଖିର ଭାବ କ'ଣ।
ନିଜକୁ କେମିତି ପ୍ରିପେୟାର କଲେ?
ଦେଖିବେ ଆମ ଗଜପତିଙ୍କର ନ୍ୟୁଟ୍ରାଲ ପୁରା ଆଖି, ତାଙ୍କର ହସ, ତାଙ୍କର କଥା, ତାଙ୍କର ଗାରିମା, ତାଙ୍କ ବସିବା ଷ୍ଟାଇଲ, କଥା ଭିତରେ ଆମେ କହିବା କଥା, ମାନେ ସବୁ କଥାରେ ସିଏ ମୁଁ କୁହନ୍ତିନି, ଆମେ ବୋଲି କୁହନ୍ତି। ତେଣୁ ସେଇ ଯେଉଁ ପ୍ୟାଟର୍ନର କଥା, ସେଇ ଯେଉଁ ମାନେ ଲୁକ୍, ଏଇ ଯେଉଁ ଏଇଗୁଡ଼ାକ ବହୁତ ମାନେ ବଡି ଲାଙ୍ଗୁଏଜ ଆପଣଙ୍କର ଯଦି ଗୋଟେ ଆର୍ଟିଷ୍ଟର ନ ଚେଞ୍ଜ କରିବ, ତାହେଲେ ସିଏ ସେଇଭଳି ଦେଖାଯିବେନି।
ଗାମ୍ଭୀର୍ଯ୍ୟ।
ତେଣୁ ମୋର ବଡି ଲାଙ୍ଗୁଏଜ, ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଦେଲା ପରେ ମୋତେ ଲାଗିଲା ଯେ ହଁ, ମୁଁ ମାନେ ଗଜପତି ସେଇ ସମୟ ଯାକେ। ଆଉ ଆମେ ବହୁତ ନିଷ୍ଠାର ସହିତ କରିଛୁ। ମାନେ ଆଇଁଷ ତ ପ୍ରବେଶ ନଥିଲା। ଆଣ୍ଡ ବେସିକାଲି ମୁଁ ଯେତେବେଳେ ଏଇସବୁ ଚରିତ୍ରରେ ଅଭିନୟ କରେ, ସେତେବେଳକୁ ବହୁତ ମାନେ ଆମେ ମାନେ ସମସ୍ତେ ବହୁତ ଆତ୍ମସମର୍ପଣ ହେଇଯାଇଥାଉ ମହାପ୍ରଭୁଙ୍କ ପାଖରେ। ତେଣୁ ତାଙ୍କର ଲୀଳା ପାଖାପାଖି 2 ବର୍ଷ 2.5 ବର୍ଷ ଲାଗିଗଲା ସିନେମାଟି କମ୍ପ୍ଲିଟ୍ ହେବାରେ, କାରଣ ପ୍ରତ୍ୟେକ ଜାଗାରେ ହେଉଛି ସେଗମେଣ୍ଟ ସବୁ ଅଲଗା ଅଲଗା।
2.5 ବର୍ଷ ସୁଟିଂ ଲାଗିଛି।
ଇଏ ହେଉଛି ସେଗମେଣ୍ଟ ତ ଅଲଗା ଅଲଗା, ପ୍ରତ୍ୟେକ ଚରିତ୍ର ଗୁଡ଼ିକ ମଧ୍ୟ ଆରମ୍ଭ ହେଉଛନ୍ତି, ଶେଷ ହେଉଛନ୍ତି, ଆରମ୍ଭ ହେଉଛନ୍ତି, ଶେଷ ହେଉଛନ୍ତି। ତେଣୁ ପ୍ରତ୍ୟେକ ସେଗମେଣ୍ଟ ଗୁଡ଼ାକ ବି ଅଲଗା ଅଲଗା। ଫିଲ୍ମଟା ଆପଣଙ୍କୁ ତିନି ଚାରିଟା ସିନେମାର ମିକ୍ସ ଭଳିଆ ଲାଗିବ, ଏମିତି ଟାଇପ୍ର।
ପ୍ରିୟଙ୍କା କେତେ ପ୍ରସ୍ତୁତ କରିଥିଲେ ନିଜକୁ ସେ ଗୀତଟି ପାଇଁ? ଅଫର ଯେତେବେଳେ ମିଳିଥିଲା, ମାଇଥୋଲୋଜି ସଙ୍ଗ, ତ ତାକୁ ପରଫର୍ମ କରିବା ପାଇଁ କେମିତି ପ୍ରିପେୟାର ହେଇଥିଲେ? କେତେ ଦିନ ଲାଗିଥିଲା ସୁଟିଂ ପାଇଁ ସଙ୍ଗଟିକୁ?
ଯେତେବେଳେ ମୁଁ ଖବରଟେ ପାଇଲି ଯେ ମୋତେ ସିଲେକ୍ସନ୍ସ କରିଛନ୍ତି, ଯେତେବେଳେ ବିନି ଅପା ଥରେ ମୋତେ ଦେଖିଥିଲେ, ବବି ସାର୍ ନେଇକି ଯାଇଥିଲେ, ଆଉ ସେ ଥରେ ଟିକେ କହିଥିଲେ, ଠିକ୍ ଅଛି, ଡନ୍। ମୁଁ ଜାଣିଛି ବବି ସାର୍ ଆଣିଛନ୍ତି ମାନେ ଡେଫିନେଟଲି ସେ ବହୁତ ଭଲ କରିବ ପରଫର୍ମାନ୍ସ। ଆଉ ତାପରେ ବି ମଧ୍ୟ ମୁଁ ବହୁତ ଗାଳି ବି ଶୁଣିଛି ସେଇଠି ଅନ୍ the ସେଟ୍ରେ। ଆଉ ତାପରେ ବି କହିବି, ତା ପୂର୍ବରୁ ଯେଉଁଦିନ ସୁଟ୍ ଥିଲା, ଡେ ଗୋଟେ ଦିନ ଆଗରୁ ବି ଆମର ରିହର୍ସାଲ୍ ହେଇଥିଲା ମଧ୍ୟ। ସେ ରିହର୍ସାଲ୍ ଏତେ ହାର୍ଡ଼ ୱାର୍କିଂ କରେଇଥିଲେ, ଯେଉଁଦିନ ହିଁ ପରଫର୍ମାନ୍ସ କରିବା ଦିନଟା ଥିଲା, ସେଇଦିନ ମୋ ହାତ ଗୋଡ଼ ମାନେ ଏଣ୍ଟାୟାର ବଡି ପୁରା ପେନ୍ କରୁଥିଲା, ଇଭେନ୍ କାଶ ବି ମଧ୍ୟ ହେଉଥିଲା। ସେ ଯାହା କହୁଥିଲେ ଶ୍ରୀତମ ଭାଇ, ଯେମିତି ସେଇ ଲୋକେସନରେ ଏତେ ଧୂଆଁ ଥିଲା କି ନାକ ଯେତେବେଳେ ଆପଣ ଏମିତି ହାତ ମାରିଦେବେ ମାନେ କଳା ବାହାରିବାଟା ଥୟ। ମାନେ ସେଇଟା ମୁଁ 8 ଘଣ୍ଟା କି 10 ଘଣ୍ଟା ଆମର ସେ ଗୀତଟି ସୁଟ୍ କରାଯାଇଛି। ମାନେ ବବି ସାର୍ ଭାବିଥିଲେ ଯେ 2 ଦିନ ଲାଗିବ ସୁଟ୍କୁ, ବଟ୍ ବହୁତ ଜଲ୍ଦି 8 ଘଣ୍ଟା ଭିତରେ ସେ ଗୀତଟିକୁ କମ୍ପ୍ଲିଟ୍ କରିଦେଇଥିଲେ। ଆଉ ସାର୍ଙ୍କ କୋପରେସନ୍, ଏଣ୍ଟାୟାର ଟିମ୍ଙ୍କ କୋପରେସନ୍ ବହୁତ ରହିଥିଲା। ଆଉ ହାର୍ଡ଼ୱାର୍କିଂ ତ ଡେଫିନେଟଲି ରହିବ, କାହିଁକିନା ଆମେ ଚାହୁଁଛୁ ଯେ ଯେମିତି ଦର୍ଶକମାନେ ଗୀତଟିକୁ ଦେଖି କହିବେ ଯେ ଭଲ ହେଇଛି, ଫିଲ୍ମଟିକୁ ଭଲ ହେଇଛି। ପ୍ରଥମେ ସିନେମା ଆସିବା ପୂର୍ବରୁ ଗୀତଟିକୁ ଦେଖନ୍ତି ସେମାନେ, ସେଇଠୁ ଜଜ୍ କରନ୍ତି ଯେ ଫିଲ୍ମଟା କେମିତି ହେଇଛି। ତ ମୁଁ ମୋର 100% ଦେଇଛି। ଆଉ ଇଭେନ୍ ଗାଳି ଯେଉଁଟା କହୁଛି, ଗାଳି ଯେଉଁଟା ଖାଇଛି, ସେଇଟା ବି ନିଶ୍ଚିନ୍ତ ଭାବରେ ସେୟାର କରିବି। ଯେଉଁଦିନ ରିହର୍ସାଲ୍ ଥିଲା ଆମର, ତ ଆମେ ଯାଇଥିଲୁ ବଡ଼ୋଦା ସୁଟିଂ କରିବା ପାଇଁ। ତ ଗୋଟେ ନୂଆ ପ୍ଲେସ୍, ତ ମୁଁ ଚାହିଁଥିଲି ଟିକେ ସପିଂ କରିବା ପାଇଁ। ଆଉ ସାଙ୍ଗରେ ବି ଯାଇଥିଲେ ବିନି ଅପା, ବହୁତ କୋଅପରେଟିଭ୍। ମୋତେ ଲାଗିଲାନି କି ଯେ ସେ ପ୍ରଡ୍ୟୁସର କି ଡିରେକ୍ଟର ସିଏ ଏତେ ଫ୍ରିଲି ଆମ ସହିତ ଗୋଟେ କୋଅର୍ଡ଼ିନେଟ୍ କରୁଥିଲେ, ଆମ ସହିତ ସପିଂ ଗଲେ। ସେ ସପିଂ ସମୟରେ ଫୋନ୍ ଆସିଲା ଯେ ଆଉ ପ୍ରିୟଙ୍କା ଆସ, ରିହର୍ସାଲ୍ ପାଇଁ ଟାଇମ୍ ହେଇଗଲା। ଅଲରେଡ଼ି ମୁଁ ବହୁତ ଦୂରରେ ଅଛି, ମାନେ ମୋତେ ଆସିବାକୁ ସେଠି ତ ଜାଣିଥିବ ଟ୍ରାଫିକ୍ ତ ବହୁତ ହି ବେଶୀ ଥାଏ। ତ ଆସୁ ଆସୁ ମୋତେ ପାଖାପାଖି 3 ଆୱାର୍ସ ଲେଟ୍ ହେଇଗଲା। ତ ତାପରେ ଯେଉଁ ଗାଳି, ମାନେ ମୋ ଲାଇଫ୍ରେ ମୁଁ କେବେ ମାନେ ମୋ ଡ୍ୟାନ୍ସକୁ ନେଇକି ମୁଁ କେବେ ଗାଳି ଖାଇନି, କିନ୍ତୁ ପ୍ରଥମ ଥର ମୁଁ ଏତେ ଲେଟ୍ କରିଦେଇଥିଲି ଯେ ମୋତେ ବହୁତ ଗାଳି କରିଥିଲେ ଯେ ଏତେ ଇନଡିସିପ୍ଲିନ୍ ହେଲେ କେମିତି ହେବ, ତୁମର ପ୍ରାକ୍ଟିସଟା ଆଗେ ନେସେସରି। ମୁଁ ସେଇଟା ଆଜ୍ଞା sir, sorry sir, sorry sir, ଆପଣ ଯାହା ବି କରନ୍ତୁ, ମୁଁ ଆଉ କ'ଣ କରିବି, ମୁଁ ତ ଯାଇସାରିଛି, ଏବେ ରିହର୍ସାଲ୍ ଷ୍ଟାର୍ଟ କର। ଇଭେନ୍ ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ବି ରିହର୍ସାଲ୍ କରିଥିଲୁ, ରାତି 12ଟା 1 ଯାଏଁ ବି ଆମେ ରିହର୍ସାଲ୍ କରିଥିଲୁ। ଆଉ ତାପରେ ଯେଉଁ ଆଉଟପୁଟ୍ଟା ହେଇଥିଲା, ମେ ବି ବହୁତ ଭଲ ହେଇଥିବ। ଶ୍ରୀତମ ଭାଇ ବି ମଧ୍ୟ ସେଇଠି ବସିଥିଲେ, ସିଏ ବି ମଧ୍ୟ ପ୍ରଶଂସା କଲେ କି ନାଇଁ ନାଇଁ, ତୁମେ ବହୁତ ବଢ଼ିଆ କରିଛ। ସମସ୍ତଙ୍କର ମାନେ ଯେଉଁ ଉତ୍ସାହିତ ମୋତେ ଦେଇଛନ୍ତି ଯେ ହଁ ପ୍ରିୟଙ୍କା, ତୁମେ ବହୁତ ଭଲ କରିଛ, ଆହୁରି ବଢ଼ିଆ କର।
ମହାରାଜା ଯଦି ପସନ୍ଦ କରିଛନ୍ତି, ହୁଏତ ପସନ୍ଦ ହେଇଥାଇପାରେ।
ନା, ଆଉ ଗୋଟେ ବଡ଼ କଥାଟେ ହେଉଛି, ଦେଖନ୍ତୁ, ମହାପ୍ରଭୁ ଯେଉଁ ବାହାରକୁ ଆସନ୍ତି, ରଥାରୂଢ଼ ହୁଅନ୍ତି ଏବଂ ଯେଉଁ ଏଇ ଯେଉଁ ପ୍ରକ୍ରିୟା ଯେଉଁ ଚାଲେ, ୟାର ମୁଖ୍ୟ କଥା ହେଉଛି ଯେଉଁ ଭକ୍ତମାନେ ଭିତରକୁ ଯାଆନ୍ତିନି, ତାଙ୍କୁ ସେ ଦର୍ଶନ କରିବା ପାଇଁ ନିଜେ ବାହାରକୁ ଆସନ୍ତି।
ଆଡ଼ପ ମଣ୍ଡପକୁ ଆସନ୍ତି। ଦର୍ଶନ କରିପାରନ୍ତି ନାହିଁ। ସେଇଥିପାଇଁ ତ ଆମେ କହୁଛୁ କି ଭକ୍ତ କେବେ ମନ୍ଦିରକୁ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେବେ ମନ୍ଦିର ଛାଡ଼ି ମହାପ୍ରଭୁ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ।
ତାର କାରଣ ହେଲା ଯେ ଯେଉଁମାନେ ହିନ୍ଦୁ ନାହାନ୍ତି, ସେମାନେ ଭିତରକୁ ଯାଇପାରିବେନି। ଇଏ ଗୋଟେ ଚଳଚ୍ଚିତ୍ର ଏମିତି, ୟାର କୋରିଓଗ୍ରାଫର ହେଉଛନ୍ତି ବବି ଇସଲାମ, ଯିଏକି ମୁସଲିମ, ୟାର ଏଡିଟର ହେଉଛନ୍ତି ମଣି, ଯିଏକି ଖ୍ରୀଷ୍ଟିଆନ। ଆଣ୍ଡ ରିଲିଜ ହେଉଛି ବାହୁଡ଼ାର ପୂର୍ବ ଦିନ 4 ତାରିଖ। ତେଣୁ ଇଏ ଗୋଟେ ବଢ଼ିଆ ସଙ୍ଗମଟେ ହେଇଛି, ଯାହାଫଳରେ କି ବିଭିନ୍ନ ସମ୍ପ୍ରଦାୟର ଖାଲି ମହାପ୍ରଭୁ
ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କର।
ସମସ୍ତଙ୍କର।
ଓଡ଼ିଶାରେ ତ ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେ ପଛେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ପୁରୀ ସମସ୍ତେ ଯାଆନ୍ତି, ହଁ, ଭିତରକୁ ଯାଇପାରନ୍ତିନି, କିନ୍ତୁ ସମସ୍ତଙ୍କ ଭିତରେ ମହାପ୍ରଭୁ ଅଛନ୍ତି।
ସେଥିପାଇଁ ପତିତ ପାବନ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଇ ରାମଚନ୍ଦ୍ର ଦେବଙ୍କ ପାଇଁ ତ ମହାପ୍ରଭୁ ପତିତ ପାବନ ହେଇଥିଲେ। ସେଇଥିପାଇଁ ତ ସେ ବାହାରେ ରହି ଦର୍ଶନ କରୁଥିଲେ, କାହିଁକିନା ରାଜା ମହାପ୍ରଭୁଙ୍କୁ ଦର୍ଶନ ନ କଲେ ସେ ପାଣି ବି ଗ୍ରହଣ କରନ୍ତି ନାହିଁ।
ସତ କଥା।
ଯଦି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ କି ପ୍ରଭୁ, ଆପଣଙ୍କୁ ତ ମୁଁ ରତ୍ନ ସିଂହାସନରେ ଦର୍ଶନ କରିପାରୁନି, ତାହେଲେ କେମିତି ମୁଁ ବିନା ଜଳ ବିନା ଖାଦ୍ୟରେ ରହିବି? ପ୍ରଭୁଙ୍କ ପାଇଁ ପତିତ ପାବନ।
ସମସ୍ତଙ୍କୁ ଦର୍ଶନ ଦେବା ପାଇଁ
ଆପଣଙ୍କର ଅନୁଭୂତି କେମିତି? ଆପଣଙ୍କର ହାତ ବି ଭାଙ୍ଗିଥିଲା ଘୋଡ଼ାରେ ଯାଇ ଖଣ୍ଡା ଚଳେଇ।
ସିଏ ଗୋଟେ ହେଉଛି ନିଆରା ଅନୁଭୂତି, କାରଣ ମୋ ଜୀବନରେ ଯେତେବେଳେ ନୂଆ ନୂଆ ଆକ୍ଟିଂ କଲାବେଳେ ସେତେବେଳେ ଆମେ ଷ୍ଟଣ୍ଟ କରୁଥିଲୁ। ମୋ ମନେ ଅଛି, ଜୀବନ ସାଥିରେ ମୁଁ ଏପଟ ବସ୍ରୁ ଫାଇଟ୍ କରି ସେପଟ ବସ୍ରେ ତାର କାଚ ଭାଙ୍ଗିବା, ଏମିତି ବହୁତ ଗୁଡ଼ାଏ କରିଥିଲୁ। କିନ୍ତୁ ସମୟ ଆ ଭିତରେ ଗଡ଼ିଗଲାଣି। ମୁଁ ଘୋଡ଼ା ଚଲା ଜାଣିଛି, ବଟ୍ ଘୋଡ଼ା ଚଲା ହେଉଛି ଦୁଇଟା ହାତରେ ଚଲେଇବା ଗୋଟେ ଇଜି, କିନ୍ତୁ ଘୋଡ଼ାକୁ ଗୋଟେ ହାତରେ କଣ୍ଟ୍ରୋଲ କରିବା ଏବଂ ଖଣ୍ଡା ଗୋଟେ ହାତ ଧରି, ପୁଣି ଓରିଜିନାଲ ଖଣ୍ଡା, ମାନେ ଲାଇଟ୍ ୱେଟ୍ ବି ନୁହଁ, ପୁରା ହେଭି ୱେଟ୍, ତା ସହିତ ଫାଇଟ୍ କରିବା ଏତେ ଇଜି କଥା ନୁହେଁ। ତେଣୁ ସେ ସବୁବେଳେ ଡୁପ୍ଲିକେଟ୍ରେ ହୁଏ। ମୋର ସେସବୁ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ସରିଲା ବେଳକୁ, ମୁଁ ଓହ୍ଲେଇଲା ବେଳକୁ ସେ କହିଲେ, ସାର୍, ଗୋଟେ ହେଉଛି ବ୍ୟାକ୍ ଟୁ କ୍ୟାମେରା ଗୋଟେ ସର୍ଟ ଅଛି। ମୁଁ କହିଲି, ବ୍ୟାକ୍ ଟୁ କ୍ୟାମେରା ଠିକ୍ ଅଛି, କାରଣ ସେତେବେଳକୁ 4:30 ବାଜିଲାଣି। ମୁଁ କହିଲି, ମୁଁ ଯଦି କଷ୍ଟ୍ୟୁମ୍ ଚେଞ୍ଜ କରିକି କିଏ ଗୋଟେ ଡୁପ୍ଲିକେଟ୍ ଆସିକି ପୁଣି ଘୋଡ଼ା ଉପରେ ବସିବ, ସେ କଲା ବେଳକୁ ସମୟ ଯିବ। ତେଣୁ ମୁଁ କହିଲି, ଠିକ୍ ଅଛି, ମୁଁ ଦେଇଦେଉଛି। କହିଲେ, ଆପଣ ଦେବେ ନା କ'ଣ? ମୁଁ କହିଲି, ନାଇଁ, ମୁଁ ଦେଇଦେବି। କ୍ୟାମେରା ପାଖରେ ଅଛି, ସର୍ଟ ଗୁଡ଼ା ବଢ଼ିଆ ହେଇଛି। ସେଇ ହସ ଖୁସିରେ ଆମେ ଥିଲୁ ଯେ ହଁ, ବଢ଼ିଆ ବଢ଼ିଆ ହେଲା, ଇଏ ହେଲା। ତେଣୁ ସେ ଯେଉଁ ଆକ୍ସନ୍ କହିବା ଏବଂ ସେ ଘୋଡ଼ାର ଯିଏ ଓନର୍, ମାନେ ଯିଏ ତାକୁ ନେଇକି ଆସିଥିଲା, ଆଉ ବିରାଟ ବଡ଼ ଘୋଡ଼ା, ମେଲ୍ ଘୋଡ଼ାଟା ବହୁତ ବଡ଼, ତା ପଛରେ ବାଡ଼େଇଗଲା। ସୋ that କି ମୁଁ ପ୍ରିପେୟାର ନାହିଁ, ମୁଁ ଖାଲି ଜଷ୍ଟ ଏମିତି ଧରିକି ପ୍ରିପେୟାର ନାହିଁ। ଘୋଡ଼ା ଯେତେବେଳେ ବାହାରିଲା, ପୁରା ସାଇକିନା ବାହାରିଲା, ଆଉ ସାମ୍ନାରେ ଯେଉଁଠୁ କ୍ରୋମା ଲାଗିଥିଲା, ବଡ଼ ଫ୍ରେମ୍ ଗୋଟେ ଲାଗିଥିଲା, ସିଏ ଆଉ ସିଧା ନ ଯାଇକି ଏମିତି ହେଇଗଲା। ସୋ that କି ମୋ ବଡି ପୁରା ସିଧା ଅଛି, ଘୋଡ଼ା ଏମିତି ବାହାରିଗଲା। ସୋ that କି ମୁଁ ହେଉଛି ଏମିତି ପଡ଼ିଲି। ପଡ଼ିଲି, ମୁଁ ଲ୍ୟାଣ୍ଡିଂ କଲି ପରଫେକ୍ଟଲି, ପୁରା ଏଇ କାନ୍ଧ ଉପରେ ଲ୍ୟାଣ୍ଡିଂ କଲି। କିନ୍ତୁ ଦେଖିଲା ବେଳକୁ ତଳେ ହେଉଛି ମେ ବି ଗୋଟେ ହେଉଛି ପଥର କି କ'ଣ ଥିବ, ସିଏ ତଳେ ରହିଗଲା, ହାତଟାକୁ ଭାଙ୍ଗିଦେଲା। ଆଉ ମାନେ ପୁରା ଟକିରେ ଛାଡ଼ିଗଲା। ମୁଁ ଖୋଜୁଛି ମୋ ହାତ କୁଆଡ଼େ ଗଲା। ମାନେ ଯେତେବେଳେ ମୁଁ କହିଲି, ମୋ ହାତଟା କୁଆଡ଼େ, ମୁଁ ଜାଣିପାରୁନି ଯେ ହାତଟା ହେଉଛି ମୋର ମାନେ ଏଇଠି ଅଛି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ବିନି ଆମେ ହସ୍ପିଟାଲ ଗଲୁ। କିନ୍ତୁ
କେତେ ଦିନ ସୁଟିଂ ବନ୍ଦ ହେଲା ହାତ ପାଇଁ?
ତାର ଗୋଟେ ମାନେ ସଂଯୋଗ ଅଛି। ମାନେ ହସ୍ପିଟାଲ ରହିଲି, ଘରକୁ ବୋଧେ 3 ଦିନ ପରେ ଆସିଲି। 6 ଦିନ ପରେ ବିନି କହିଲା, ଗୋଟେ ସର୍ଟଟେ ନିହାତି ଦରକାର, ମାନେ ମହାପ୍ରଭୁଙ୍କ ସାମ୍ନାରେ ତମେ ଖାଲି ଠିଆ ହେଇକି ଗୋଟେ ଦିପଦ କଥା କହିବ। ମୁଁ ଘରେ ପଚାରିଲି, କହିଲେ ହଁ, ମହାପ୍ରଭୁଙ୍କ କଥା ଚାଅ। ହାତ ଏମିତି ଭିତରେ ଥାଏ ମୋର। ମୁଁ କହିଲି, ମୁଁ ଅଭିନୟ କରିବି, ମୋତେ ଡକ୍ଟର ମନା କରିଥାଏ ହାତ ତଳକୁ ଖସେଇବନି ଏତିକି ଦିନ ପର୍ଯ୍ୟନ୍ତ। ମୋତେ ଖାଲି ଏମିତି ଏମିତି ଏକ୍ସରସାଇଜ କରିବା ପାଇଁ କହିଥିଲା, ସେତିକି ଏକ୍ସରସାଇଜ ମୁଁ କରୁଥିଲି। ଗୋଟେ ସର୍ଟ ପଡ଼ିଲା କେଉଁଠିକି, ଗଜପତି ମହାପ୍ରଭୁଙ୍କ ସାମ୍ନାରେ ଏମିତି ହାତ ଉଠେଇବେ। ମୁଁ କହିଲି, ଭାଇରେ, କ'ଣ ହେଲା? ସମସ୍ତେ ମୋତେ ଅନେଇଛନ୍ତି ଯେ ଶ୍ରୀତମ ଭାଇ, ଆଉ ଯେତେବେଳେ ଗଜପତି ସାମ୍ନାକୁ ଆସିଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ତ ହାତ ଉଠେଇବେ, ସମର୍ପଣ ଭାବ, ପୁଣି ଯୁଦ୍ଧ ପାଇଁ ଯାଉଛନ୍ତି, ଗୋଟେ ତାଙ୍କର ଆଜ୍ଞା ନେବା ପାଇଁ ଆସିଛନ୍ତି। ତେଣୁ ମୁଁ କହିଲି, ହଉ ଦେଖିବା ଆଉ କ'ଣ ହେବ। ବିଶ୍ୱାସ କରିବେ, ମୋ ରୁମ ଟାକୁରି ଯାଉଛି। ମୋ ହାତ ଖୋଲିଲି, ତା ଭିତରୁ ବ୍ୟାଗ୍ ଭିତରେ ହାତ ଖୋଲିଲି, ମୁଁ ରଖିଲି ଟିକେ ସମୟ। ମୁଁ କହିଲି, ନାଇଁ, ହାତ ତ ଠିକ୍ ଅଛି। ମାନେ ମୁଁ କହୁଛି 6 ଦିନ ପରର କଥା। ମୋର ଭିତରେ ହେଉଛି ପୁରା ନେଲିଂ ହେଇଛି, ପୁରା ହେଉଛି ଇଏ ପଶିଛି, ଏପର୍ଯ୍ୟନ୍ତ ବି ଅଛି। ତ ବିଶ୍ୱାସ କରିବି, ମୁଁ ଏମିତି ହାତ ଉଠେଇଦେଲି, ପୁରା ଏତିକି ପର୍ଯ୍ୟନ୍ତ ପୁରା ଉଠିଗଲା। କହିଲା, ଆମକୁ ସେତିକି ଦରକାର, ଆଉ ଉପରକୁ ଦରକାର ନାହିଁ। କାରଣ ଆମକୁ ଯେତିକି କ୍ୟାମେରାରେ ଯେତିକି ସର୍ଟ ଦରକାର ଏତିକି ହିସାବରେ, ସେଇ ହିସାବରେ ହାତ ଉଠିଗଲାଣି। ଆଉ ଗୋଟେ ଥର ହାତ ଉଠିଲେ ହେବନି ସିନେମାରେ, କାରଣ ବିଭିନ୍ନ ଆଙ୍ଗେଲ ଲାଗିବ। ପାଖାପାଖି 20 ଥର ଖଣ୍ଡେ ମୁଁ ହାତ ଉଠେଇଛି, ତାପରେ ରଖିଲି। କିନ୍ତୁ ତାପରେ
ମାନେ ଭଙ୍ଗା ହାତ 6 ଦିନରେ ଆପଣ 20 ଥର ହାତ ଏ କେବଳ ପ୍ରଭୁଙ୍କ କୃପାରୁ ହିଁ ହେଇପାରେ।
20 ଥର ହେଉଛି ହାତ ଉଠେଇଲି। ନିଶ୍ଚିତ ଭାବରେ, ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହବନି।
ହୁଏତ ତାଙ୍କ କଥା ଆପଣ କରୁଥିଲେ ତ ସେଇଥିପାଇଁ। ପୁରା ଫିଲ୍ମର କି ପଏଣ୍ଟ କ'ଣ?
କି ପଏଣ୍ଟ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ଆମେ କରିଛୁ, ଆମେ କରିନୁ, ମହାପ୍ରଭୁ କରିଛନ୍ତି ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆଗାମୀ ପିଢ଼ିଙ୍କ ପାଇଁ ଏ ଗୋଟେ ହେଉଛି ବରଦାନ ମୁଁ କହିବି।
ଇତିହାସକୁ ଜଣାଇବା ପାଇଁ।
ଆଗାମୀ ପିଢ଼ି ଯେତେବେଳେ ବି ଦେଖିବେ, ଯେମିତି ଜୟ ଜଗନ୍ନାଥ ସିନେମା ମୁଁ କରିଥିଲି, ଏପର୍ଯ୍ୟନ୍ତ ବି ଲୋକ ସେ ସିନେମାଟାକୁ ଯେତେବେଳେ ଦେଖ ଆସେ, ସମସ୍ତେ ବସିକି ଦେଖନ୍ତି ଏବଂ ସେଥିରେ ଗୁଡ଼ାଏ କଥା କୁହାହେଇଛି ଯେ ଜାତି, ଧର୍ମ, ପ୍ରଥା, ସେସବୁ କଥା ଗୁଡ଼ା କୁହାହେଇଛି। ଏଇ କଥାଟା ହେଉଛି ମହାପ୍ରଭୁଙ୍କ ଆବିର୍ଭାବ, ମହାପ୍ରଭୁଙ୍କର କେମିତି ଭାବରେ ସିଏ ପୁଣି ନବକଳବର କେମିତି ହେଲା, ଏ କଥାଟା
ସେ ବ୍ରହ୍ମ ଆଉ ଥରେ କେମିତି ବିଶର ମହାନ୍ତି ତାକୁ ଆଣିକି ପୁଣି ଥରେ
ବିଶର ଆଣିଲେ, ସିଏ ତାଙ୍କ ଢୋଲ ଭିତରେ କେମିତି ଆଣିଲେ, ଇଏ ହେଉଛି ସବୁ ସମସ୍ତେ କିଛି କଥା ଜାଣିଛନ୍ତି ସମସ୍ତେ, କିନ୍ତୁ ଆମ ପରପିଢ଼ିଙ୍କୁ ଏଇଟା ଦେଖେଇବାର ସମୟ ଆସିଛି ଏବଂ ଏ ପରପିଢ଼ି ମାନେ ଦେଖିବା ଉଚିତ ବୋଲି ମୁଁ
ଅତି ସୁନ୍ଦର ମାନେ ଏବଂ ଏଇ ଫିଲ୍ମଟି ଯାହା ପରଦାରେ ଲୋକ ଦେଖିବେ, ଥିଏଟରରେ ଅଲରେଡି ହେଇଛି। ପିନି ସାମଲ ମଧ୍ୟ ସେ କରିଥିଲେ ତାକୁ। ପୁରା ଏତେ ସୁନ୍ଦର ଅଭିନୟ, ସବୁ ଜୀବନ୍ତ ଅଭିନୟ ଥିଲା। ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ମୁଁ ମଧ୍ୟ ଦେଖିଛି ନବକଳେବର, ବହୁତ ସୁନ୍ଦର ହେଇଛି। ପ୍ରିୟଙ୍କା, ଆମ ଦର୍ଶକ, ଆମ ଭକ୍ତ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? 4 ତାରିଖରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେମାନେ କେମିତି ହଲ୍
ସୋ ନବକଳେବର ଏଇଟା ଗୋଟେ ସାମାନ୍ୟ ମୁଭି ନୁହଁ, ଏଇଟା ହେଉଛି ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ମୁଭି। ତ ମୁଁ ଜାଣିଛି ଯେ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ହଲ୍କୁ ଆସିବେ, କାହିଁକିନା ଏଠି ଡାକିବାର ଜିନିଷ ଆଉ କିଛି ପ୍ରଶ୍ନ ହିଁ ଉଠୁନାହିଁ। ଯିଏ ଅଛନ୍ତି ସବୁ ଓଡ଼ିଆ ଦର୍ଶକଙ୍କର ଭକ୍ତ, ସେଇମାନେ ହିଁ ନିଶ୍ଚିନ୍ତ ଭାବରେ ହଲ୍କୁ ଯିବେ, ଯେଉଁଟା ଜୁଲାଇ 4 ତାରିଖରେ ରିଲିଜ୍ ହେଉଛି। ଆଣ୍ଡ ସମସ୍ତଙ୍କର ହାର୍ଡ଼ୱାର୍କ ଆପଣ ଦେଖିବେ। ଆଉ ବହୁତ ଜଣ ଅଛନ୍ତି ଆମ ଓଡ଼ିଆରେ, ଓଡ଼ିଆ ଦର୍ଶକମାନେ ଯେଉଁ ପୁରା ପ୍ରପରଲି ଆମର ଜଗନ୍ନାଥଙ୍କର ଷ୍ଟୋରି ଜାଣିନଥିବେ, ସେମାନେ ବି ମଧ୍ୟ ଦେଖିବା ଦରକାର ଆକ୍ଚୁଆଲି ଘଟଣାଟା କ'ଣ ହୋଇଥିଲା। ଆଣ୍ଡ ଖାଲି ଆମ ହାର୍ଡ଼ୱାର୍କିଂ ନୁହଁ, ସେଠି ସମସ୍ତଙ୍କର ମାନେ ପ୍ରେଜେଣ୍ଟେସନ୍, ଯେଉଁ ୱେରେ ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ପାଖର ଯେଉଁ ପ୍ରେଜେଣ୍ଟେସନ୍, ପ୍ରଭୁଙ୍କ ପାଖର ଆଶୀର୍ବାଦ ନିଆ ହେଇଥିଲା। ଆଣ୍ଡ ମୁଁ ଆଶା ବି କରୁଛି ଯେ ଯେଉଁ ଦର୍ଶକମାନେ ଡେଫିନେଟଲି ଯିବେ, ସେମାନେ ବିଲକୁଲ ବି ନିରାଶ ହେବେନି। ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ହି ଡେଭଲପ୍ କଲାଣି, ବହୁତ ଭଲ ଭଲ ଫିଲ୍ମ ଭେଟଉଛି, ତା ଭିତରେ ମଧ୍ୟ ନବକଳେବର ବି ମଧ୍ୟ ବହୁତ
ପ୍ରଭୁଙ୍କ କଥା, ପ୍ରଭୁଙ୍କ ଇତିହାସରେ କେହି ନିରାଶ ହୁଅନ୍ତିନି କି ବୋର୍ ବି ହୁଅନ୍ତିନି ଏବଂ ଯେତେ ଦେଖୁଥିଲେ ଲାଗୁଥିବ କି ଫିଲ୍ମ ସରିଗଲା କି ଆଉ ନାହିଁ। ନବକଳେବର ମତେ ସେମିତି ଲାଗିଥିଲା କି ପ୍ରକୃତରେ କ'ଣ ସରିଗଲା।
ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଏଥିରେ ହେଉଛି କମର୍ସିଆଲ ଭ୍ୟାଲ୍ୟୁ ଲାଗିବ, କାରଣ ଏଥିରେ ହେଉଛି ରାଗ ଅଛି, ଏଥିରେ ଭଲ ପାଇବା ଅଛି, ଏଥିରେ ଡିଭୋସନ୍ ଅଛି, ସବୁ ପ୍ରକାରର କ'ଣ କୁହନ୍ତି, ମାନେ ସବୁ ପ୍ରକାର ରସ ଏଥିରେ ହେଉଛି ଆପଣମାନେ ପାଇବେ। ଆଉ ସବୁ ଚରିତ୍ର ଯେଉଁ ବଛା ଯାଇଛନ୍ତି, ଯେଉଁ ଚରିତ୍ର ମାନେ କରିଛନ୍ତି, ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ବିଶର ମହାନ୍ତି ଚରିତ୍ରରେ, ଜ୍ୟୋତି ଅଛନ୍ତି, ଶିବାନୀ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଅଂଶୁମାନ ଅଛନ୍ତି, ତେଣୁ ଆହୁରି ମଧ୍ୟ କେଦାର ଅଛନ୍ତି, ଶମ୍ଭୁ ଅଛନ୍ତି।
କିଏ କିଏ ସବୁ ଅଛନ୍ତି ସେ ବଡ଼ ବଡ଼ ଚରିତ୍ରରେ କିଏ କିଏ?
ତେଣୁ ଡେଫିନାଇଟଲି ଆଉ ପିଙ୍କି ପ୍ରଧାନ, ସେ ତ ମୋର ମାନେ ରାଣୀ ହେଇଛନ୍ତି, ମହାରାଣୀ। ତେଣୁ ଓଭରଅଲ୍ ଯେଉଁ ଯେଉଁ ଚରିତ୍ରରେ ଯେଉଁମାନେ ସବୁ ଅଭିନୟ କରୁଛନ୍ତି, ସେମାନେ ବିଫିଟିଂ କ୍ୟାରେକ୍ଟର ଆଉ ବଢ଼ିଆ ଭାବରେ ସେମାନେ ଏତେ ଡିଭୋସନାଲି କରିଛନ୍ତି, ଆପଣ ଦେଖିଲେ ବହୁତ ଖୁସି ଲାଗିବ।
ଆପଣ ଏମିତି କହିଲେଣି ଯେ ମୋତେ ଏବେଠୁ ଦେଖିବାକୁ ଇଚ୍ଛା ହେଲାଣି, ବଟ୍ 4 ତାରିଖ ଅପେକ୍ଷା କରିବାକୁ ପଡ଼ିବ। କ'ଣ ଅପିଲ କରିବା ପାଇଁ ଚାହିଁବେ ଦର୍ଶକ?
ମୁଁ ତ ଅନୁରୋଧ କରିବି ଯେ ଭକ୍ତମାନେ ଆସନ୍ତୁ। ଇଏ ହେଉଛି ରଥଯାତ୍ରାର ସମୟ, ତେଣୁ ଏହି ସମୟରେ ବାହୁଡ଼ାର ପୂର୍ବ ଦିନ 4 ତାରିଖ ଆମର ଶ୍ରୀ ଜଗନ୍ନାଥଙ୍କର ନବକଳେବର ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ତେଣୁ ଆସନ୍ତୁ, ଦେଖନ୍ତୁ ଏବଂ ଆମର ପରପିଢ଼ିମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ, ଜାଣନ୍ତୁ ଏବଂ ଆମର ଉପର, ମଝି, ତଳ ସମସ୍ତଙ୍କ ପାଇଁ ଇଏ ହେଉଛି ସିନେମା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀତମ, ଧନ୍ୟବାଦ ପ୍ରିୟଙ୍କା, ଆମ ଷ୍ଟୁଡ଼ିଓକୁ ଆସିଲେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଫିଲ୍ମଟି ରିଲିଜ୍ ହେବ, ଅପେକ୍ଷା ରହିଲା ସେଇ ଜୁଲାଇ 4 ତାରିଖକୁ, ଯେତେବେଳେ ମହାପ୍ରଭୁଙ୍କ ଇତିହାସ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଯେଉଁ ପ୍ରୟାସଟି ଆପଣ କରିଛନ୍ତି, ଆମେ ଆଶା କରୁଛୁ ସେ ପ୍ରୟାସ ନିଶ୍ଚିତ ରୂପେ ଆପଣ ସଫଳତା ପାଇବେ ଏବଂ ଏ ଫିଲ୍ମଟି ବହୁତ ଦର୍ଶକ ଆଦୃତି ଲାଭ କରିବ। ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।